ପିଲାଟାକୁ ଆଜ୍ଞା ଇଞ୍ଜେକ୍ସନ୍ ଦେଇକି ମାରି ଦେଇଛନ୍ତି, ସେଇଟା ମୋତେ ନ୍ୟାୟ ଦରକାର ଆଜ୍ଞା। ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଆଜ୍ଞା ନନ୍ ବେଲ୍ ହଉ ଆଜ୍ଞା, 10 ବର୍ଷ ପାଇଁ ଜେଲ୍ ହଉ ଆଜ୍ଞା, ମୁଁ ସେ ନ୍ୟାୟ ଚାହେଁ।
ଔଷଧ ଦୋକାନୀଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 10 ବର୍ଷୀୟ ନାବାଳକର ଜୀବନ। ସହରପଡ଼ା ଏକ ଘରୋଇ ଔଷଧ ଦୋକାନରେ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଜଣେ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ କେନ୍ଦୁଝର ଜିଲ୍ଲା ପଣ୍ଡାବେଡ଼ା ଥାନା ଅନ୍ତର୍ଗତ ଦୋହରାପଡ଼ା ଗ୍ରାମର ବିଜୟ ମୁଣ୍ଡାଙ୍କ ପୁଅ ଶୁକଦେବ, ଯାହାଙ୍କ ବୟସ 10 ବର୍ଷ। ସୂଚନାରୁ ଜଣାପଡ଼ିଛି ଯେ ମୃତ ନାବାଳକ ଜଣକ କେନ୍ଦୁଝର ଜିଲ୍ଲା ସହରପଡ଼ା ନିକଟରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହଷ୍ଟେଲରେ ରହି ପାଠ ପଢୁଥିଲେ। କିଛିଦିନ ହେବ ତାଙ୍କ ଦେହ କୁଣ୍ଡେଇ ହେବାରୁ କାଛୁ କୁଣ୍ଡିଆ ହୋଇଥିବା ଜଣାପଡ଼ିବା ପରେ ବିଦ୍ୟାଳୟ ପକ୍ଷରୁ ତାଙ୍କ ପିତାଙ୍କୁ ଏ ବିଷୟରେ ଜଣାଇଥିଲେ। ତାଙ୍କ ପିତା ବିଦ୍ୟାଳୟକୁ ଆସି ପୁଅକୁ ନେଇ ନିକଟରେ ଥିବା ସର୍ବେଶ୍ୱର ଘରୋଇ ଔଷଧ ଦୋକାନ ନେଇଯାଇଥିଲେ। ସେଠାରେ ଔଷଧ ଦୋକାନୀ କୌଣସି ପ୍ରକାରର ମଲମ ଦେବାକୁ ମନା କରିଥିଲେ ଏବଂ ଇଞ୍ଜେକ୍ସନ ଦେଲେ କୁଣ୍ଡିଆ ଭଲ ହୋଇଯିବ କହି ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ମିନିଟ୍ ଭିତରେ ଛାତ୍ରଙ୍କର ବାନ୍ତି ହୋଇଥିଲା ଓ ସେଠାରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ବିଜୟ ମୁଣ୍ଡା ଆଜ୍ଞା, ଧରାପଡ଼ା ପଣ୍ଡାପଡ଼ା ଥାନା ଆଜ୍ଞା। ଘଟଣା ଆଉ କ'ଣ ହେଇଛି ଆଜ୍ଞା, ପିଲା ଆଜ୍ଞା ଡେଥ୍ କରିଯାଇଛି। ଆଉ ଆଜ୍ଞା ପଢ଼ୁଥିଲା ସାରପଡ଼ା ଶିଶୁ ମନ୍ଦିର ଆଜ୍ଞା। ସେଠି ଆଜ୍ଞା କୁଣ୍ଡିଆ ହେଇଥିଲା, ସାର୍ ମାନେ ଜଣେଇଥିଲେ ଆଜ୍ଞା। ଆସିକି କୁଣ୍ଡିଆ ହେଇଛି, ମଲମ କିଣିବା ପାଇଁ ମେଡ଼ିସିନ ଷ୍ଟୋରକୁ ଯାଇଥିନୁ। ସେ କହିଲେ ଇଞ୍ଜେକ୍ସନ୍ ଭଲ ହେବ କହିକି ଆଜ୍ଞା ଇଞ୍ଜେକ୍ସନ୍ ଦେଲେ ଆଜ୍ଞା ବିଦେଶରେ ଆଜ୍ଞା, ସାରପଡ଼ା ଆଜ୍ଞା। ତାପରେ ଆଜ୍ଞା ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ଆଉ ବେହୋସ ହେଇଗଲା ପରେ ବାନ୍ତି କଲା, ଆଉ ବାନ୍ତି କରିକି ବେହୋସ ହେଇଗଲା ସାଙ୍ଗେ 2 ମିନିଟ୍ 3 ମିନିଟ୍ ଭିତରେ ନେଇ ଆଜ୍ଞା କରଞ୍ଜିଆ ମେଡ଼ିକାଲକୁ ଆଣିଲୁ ଆଜ୍ଞା। ଡକ୍ଟର ମୃତ କହୁଛନ୍ତି ଆଜ୍ଞା। ଚେକଅପ୍ କଲେ ଏଠି ମୃତ ଘୋଷଣା କହୁଛନ୍ତି ଆଜ୍ଞା। 112କୁ ଆଜ୍ଞା ଫୋନ୍ କଲିନି, ସିଏ ବି ଆଜ୍ଞା ଦେଖା ନାହିଁ ଆଜ୍ଞା। ନ୍ୟାୟ ଦରକାର ଆଜ୍ଞା। ସିଏ ମୋ କୁଣ୍ଡିଆ ହେଇଥିଲା ପିଲାଟାକୁ ଆଜ୍ଞା ଇଞ୍ଜେକ୍ସନ୍ ଦେଇକି ମାରି ଦେଇଛନ୍ତି, ସେଇଟା ମୋତେ ନ୍ୟାୟ ଦରକାର ଆଜ୍ଞା। ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଆଜ୍ଞା ନନ୍ ବେଲ୍ ହଉ ଆଜ୍ଞା, 10 ବର୍ଷ ପାଇଁ ଜେଲ୍ ହଉ ଆଜ୍ଞା, ମୁଁ ସେ ନ୍ୟାୟ ଚାହେଁ। 15 ବର୍ଷ ଆଜ୍ଞା। ଶୁକଦେବ ମୁଣ୍ଡା ଆଜ୍ଞା।
ଏ ବିଷୟରେ କରଞ୍ଜିଆ ଥାନା ସୂଚନା ପାଇବା ପରେ ଚିକିତ୍ସାଳୟକୁ ଆସି ସାହାରାପଡ଼ା ଫାଣ୍ଡିକୁ ସୂଚନା ଦେବା ପରେ ଚିକିତ୍ସାଳୟକୁ ଆସି ସମସ୍ତ ସୂଚନା ନେଇ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଉକ୍ତ ଔଷଧ ଦୋକାନର ମାଲିକ ମନୋଜ ମହନ୍ତ କରଞ୍ଜିଆରେ ବାସ କରନ୍ତି ବୋଲି ଜଣାପଡ଼ିଛି। ଏଭଳି ଔଷଧ ଦୋକାନ ବିରୁଦ୍ଧରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଔଷଧ ଦୋକାନ ଉପରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରାଯାଉଥିବା ବେଳେ କରଞ୍ଜିଆରେ କୌଣସି ପ୍ରକାର ଯାଞ୍ଚ ହେଉନାହିଁ। ଅନ୍ୟପକ୍ଷରେ ଜଣେ ନିରୀହ ଛାତ୍ରଙ୍କ ମୃତ୍ୟୁ ପରେ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ତୁରନ୍ତ ପଦକ୍ଷେପ ନେବା ସହିତ ଏଭଳି ଔଷଧ ଦୋକାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସମସ୍ତ ଔଷଧ ଦୋକାନର କାଗଜପତ୍ର ଯାଞ୍ଚ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।